ମାଟିର ଖବରକୁ ସ୍ୱାଗତ। ଆଜି ସନ୍ଧ୍ୟାରେ ଝାରସୁଗୁଡ଼ା ବିଜେପିର ସହର ସମ୍ପାଦିକା ଅଞ୍ଜଳି ନାୟକ ବିଜେଡି ୱାର୍ଡ ନମ୍ବର 2ର ପ୍ରାର୍ଥୀ ଶ୍ରୀ ବେଣୁଗୋପାଳ ପାଣିଗ୍ରାହୀଙ୍କ ନାମରେ ଝାରସୁଗୁଡ଼ା ଟାଉନ ଥାନାରେ ଏତଲା ଦେଇ ପାଣିଗ୍ରାହୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ୱାର୍ଡ ନମ୍ବର 1ର ବିଜେପି ପ୍ରାର୍ଥିନୀ ଆରତୀ ପାଢ଼ୀଙ୍କ ପାଇଁ ପ୍ରଚାର କରୁଥିବା ଅଞ୍ଜଳିଙ୍କୁ ତାଙ୍କ ବଡ଼ ଭାଇ ହାତରେ ଫୋନ୍ କରାଇ ରାଜୁ ପାଣିଗ୍ରାହୀ ଧମକ ଦେଇ କହିଛନ୍ତି ଯେ ସେ ଯେପରି ବିଜେଡି ବିପକ୍ଷରେ ପ୍ରଚାର ନ କରନ୍ତି ଓ ଏସ୍ଏଚ୍ଜି ଗ୍ରୁପ୍ ମଧ୍ୟରେ ଦିଆଯାଇଥିବା ପଇସାକୁ ନେଇଯାଆନ୍ତି। ଅଞ୍ଜଳି ଏ ସମ୍ପର୍କରେ ରାଜୁ ପାଣିଗ୍ରାହୀଙ୍କୁ ଫୋନ୍ ଜରିଆରେ ଆଜି ପଚାରିବାରୁ ସେ କହିଲେ ଯେ ତୁ 26 ତାରିଖ ପରେ ଦେଖିବୁ ମୁଁ କ'ଣ କରିବି। ମୋ ବିପକ୍ଷରେ ରାଜନୀତି କରୁଛୁ, ଏହାର ପରିଣାମ ଭୟଙ୍କର ହେବ ଓ ତୁମ ଦଳର ନେତାମାନେ ମୋର କ'ଣ କରିବେ ଆମେ ଦେଖିବୁ। ମୋତେ ଆସି ନିଜେ ଭେଟିବୁ, ଏହାର ସମାଧାନ କରିବୁ। ଶ୍ରୀମତୀ ଅଞ୍ଜଳି ନାୟକ ପୋଲିସରେ ଏତଲା ଦେବା ସଙ୍ଗେ ସଙ୍ଗେ ନିଜ ପାଇଁ ପୋଲିସର ସୁରକ୍ଷା ମାଗିଛନ୍ତି।
ହ୍ୟାଲୋ।
ଆଚ୍ଛା, ଇଏ ନା କାଣା ହେଲା କେ ସେ ଇଏ ଥି?
କେନେ କାଣା ହେଲା?
ତୋର ହେ ଅଙ୍ଗନବାଡି ନା।
ପଇସା କଥା କହୁଥିଲି, ପଇସା ମୁଇଁ ନି ଆନଲି, ଆମେ ନି ଆନି ପଇସା। ଦୁସରା ଲୋକ କହୁଛନ୍ 4000 ଟଙ୍କା ଦଉଛନ୍, ମାନେ 2000 ଟଙ୍କା ଦଉଛନ୍। 2000 ଟଙ୍କା ନେଇକରି କାଁଟା କରିବେ?
ହ୍ୟାଲୋ।
ହୁଁ।
ମତେ ରାଜୁଦା ଫୋନ କରିଥିଲା।
ହୁଁ।
ଦେଖ ଉମେଶ, ତୋର ବହେନ ଆଉ ତୋର ମା ସେ ନା ପୁରା ବହୁତ ସେ ମହିଳା ଇଏ ନା ଇଏ କରିଛନ୍।
ହୁଁ। ହୁଁ।
ତୁ ଏତ୍କି କହି ଦେଇଥା ଯେ 26 ତାରିଖ ପରେ
ହୁଁ।
ତୋର ସେ ଜୋଇଁ ବେଦାନ୍ତ ଗେଟ୍ ଢୋକି ନି ପାର, ଏତିକି ସୋର ରଖିକି ଆଗକେ କାମ କରୁଥା।
ଠିକ ଅଛି, ସେ ଢୁକି କେମିତି ତ ମୁଇଁ ବି ଦେଖିବି କେନ୍ତା ସେ ଢୁକି କେମିତି ଦେବା।
ଶୁଣ।
ହେଲା।
ଶୁଣ ଏଟା ତୁ ତୋର
ଦୁଶ୍ମନୀ ତ ଭଲ କରି ନେବି ହେଲା, ମୁଇଁ ହେନ୍ତା ଲୋକ ମୁଇଁ ବି ଛାଡା ଲୋକ ପୁରା ଡିକ୍ଲେୟାର କରିଦେବି ସବୁଆଡେ।
ଶୁଣ ଏଟା, ଏଛେନ୍ ତତେ ଏଇଟା ଯେନ୍ଟା ମତେ କଥା ଇଏ ଶୁଣଲି, ତତେ ଆପତ୍ତି ନି ଲଗା ବୋଲେ ମତେ ତମେ ତମର ବୁଝ, ମତେ କିଛି ନି କହ।
ଠିକ କରିଛୁ, ତୁଇ ବି କହିଛୁ ଠିକ କରିଛୁ। ମୁଇଁ ବି ଦେଖ କାଣା କରୁଛି, ମତେ ଏନ୍ତା ଧମକଉଛନ୍ କହିକିରି କୁହେ ପୁରା।
ଏଛେନ୍ ନି କହ, ଏଛେନ୍ ନି କହ, ଏଛେନ୍ ନି କହ।
ହୁଁ।
ହେଲା।
ତାକୁ ଏତ୍କି ଡର ହେଇଯାଇଛେ। ଆଉ ଏତ୍କି ଡର ହେଇଗଲାନ ତାକୁ, ଆଉ କାଣା କହିବି ଆଉ କହ।
ନାଇଁ, ଶୁଣ କଥାଟା ଶୁଣ, ହେଟା କଥା ନୁହେଁ। ମୁଇଁ ମୋର ଯାହା ମୋର ଯେନ୍ ସିକ୍ସ ସେନ୍ସ କହୁଛେ, ଆଜି ଡେଟ୍ ଚଲତି ରଖିଛେ ବୁଢା ହେଲା, ବତଉଛେ ଶୁଣ, ମନ୍ତ୍ରୀ ସେ କାଣା କି ସେ ଏସପି କେ ସେ ସେତାକେ ଏନ୍ତା କରି କରି 50 କାମ ତାର ମାନେ 50 ଆଡେ ତାର ଇଏ ନି କରୁ। ବେଦାନ୍ତ କେ ଧର କେନ୍ ଅଫିସର କେ କାଣା କହିଦେଲେ ସେ ତାକେ ବ୍ଲାକ୍ ଲିଷ୍ଟ କରିଦିଅ ବୋଇଲେ ହେତକେ।
ବିନା ରିଜନ ତ ବ୍ଲାକ୍ ଲିଷ୍ଟ ନାଇଁ କରନ୍ତି।
ସେ ଧର ରିଜନ ବାହାର କରିକି ଧର ବି କରାଲେ କିଏ ସେ ସୁରାକ ପାଇଲେ କେନ୍ କମ୍ପାନୀରୁ କାମ କରୁଛନ୍, କାଣା କାମ କରୁଛନ୍, ଏନ୍ତା ଏନ୍ତା ସେନ୍ କମ୍ପାନୀ ଆଡୁ ସେ କାଣା ହେଲା ଇଏ ହେଲା, ଠିକ ହେଲା, ମାତା ଇଏ କର ପଇସା ଫସେଇ ଦେଲେ ହେତେଲେ ତୁ ଏତକେ ତୁ ତୋର ବୁଝି ପକାଉ ଭାଇ, ମତେ ନି କହ।
ଠିକ ଅଛି।
50 ପ୍ରକାର ଇଏ ହେସି ନା ସେଥି।
ନାଇଁ, ଡର ହିସାବ ଥି କହିଲେ ନା, ତ ଏଇଟା ମତେ ତ ଏଇଟା କହିବାର ଇଏ ନାଇଁ ନା, ବିନା ଡର ଥି ତ ଏଇ ଜିନିଷଟା ନି କହିଥିତେ।
ଡର ଥିନେ ସେ ତାର ମାନେ କାଏ ସେ ତୋର ମା ଆଉ ସେ ତୋର ବହେନ ସେନେ ଇଏ ଆଜ ସେନେ ସେ କିଚେନ କରୁଛନ୍ କାଣା ଆଉ ଦେଖ ତୋର ଜୋଇଁ କେ କହିଦେ।
କାଣା ସଭେ କଥା ଶୁଣ, ତୁଇ ଇ କଥାରେ ବି କହିଦେବୁ, ଦୁସରା ଆଡୁ ଶୁଣବା ଲାଗି ସେ ପାଇଲା ଯେ ଅଲଗା ଗ୍ରୁପ କେ 10,000 ଟଙ୍କା ଲେଖା ମିଲୁଛି ହେଲା, ତୁ କ୍ଲିୟର କହିବୁ କି ଏନ୍ତା ମୋର ବହେନ କହିଲା କହିକିରି।
ଶୁଣ, 26 ତାରିଖ ପରେ।
ତ ସେନେ ମୁଇଁ ସେ ପଇସା ନି ନିଏ ବୋଲିକରି ଇଥିର୍ ଲାଗି କହିଲା ଯେ ଯଦି ବେଶୀ ଦେଇଥିତେ ବୋଲେ ସେ ନେଇଥିତେ ବି ତାକର ଗ୍ରୁପ ତାକର କାମଟେ ହେଇଥାଏ। ଇ 2000 ଟଙ୍କା ଜଣ ପିଛା 200 ଟଙ୍କା ନେଇକରି ସେ କାଣା ବିକ୍ରି ହେଇଛି ତାକେ? ଆଉ ମାନେ ସେ ମାଛି ମାରି ମାନେ କାଣା କହିছে, ମାଛି ମାରିକି ହାତ ବନେଇଛି ତାକେ ସେ ହେଇ।
ତୁଇ ଶୁଣ, ତୁ ଏତେ ନି, ତୁଇ କାଲି ତୋର ଫୋନ କର, ମୁଇଁ ମୋର କାଣା କରଲି ଯେ ମତେ ଏତେ କଥା ଲାଗୁଛି।
ହଁ, ମୋ ଦାଦା ଡାଇରେକ୍ଟ ମତେ ଫୋନ କରିଥିଲା ହେଲା।
ଆଜ ନି, କାଲି ଦିନ ବେଲେ।
ଠିକ ଅଛି, ହଉ।
ଯା ଉମେଶ ହେନ୍ତା ମତେ ବୁଝଉଥିଲା ଯେ ଏଇଟା କାଣା ତା କେନ୍ତା ମୁଇଁ କାଣା କରବି। ଭଲ ହିସାବ ଥି ପୁରା ଇଏ କରବୁ ହେଲା।
ହଁ, ଭଲ ହିସାବ।
ବଢିଆ ହିସାବ ଥି, ପୁରା ବଢିଆ ସେ ତୁଇ ତୋର ହିସାବ ଥି ହିସାବ କିତାବ ଲଗାବୁ।
ଠିକ ଅଛି।
ହଁ, ଆଉ ତା ଯଦି କର ହେଲେ କର, ତମେ ତମର କର, ମୁଇଁ ମୋର ଯେନ୍ଟା ହେବା ମୁଇଁ ମୋର କରବି କହ।
ହଁ, ମୁଇଁ ମୋରଟା ହଁ।
ପୁରା ନର୍ମାଲ ଠିକ। ହେଲା।
ଠିକ ଅଛି, ହଁ, ଠିକ। ହ୍ୟାଲୋ।
ହ୍ୟାଲୋ।
ହଁ ଦାଦା, ଗୁଡ ମର୍ଣ୍ଣିଂ।
ମର୍ଣ୍ଣିଂ।
ହଁ, କାଲି ଉମେଶ କାଣା କହୁଥିଲା ଯେ?
କିଛି ନି କୋଉଠେ ଯେନେ କରାଯିବ ଇଲେକ୍ସନ ପରେ ମୁଇଁ କରବି, ଜାନି ପକାବୁ ତୁଇ ଆଉ।
ଯେ କାଁ ଏନ୍ତା କରବ?
ନାଇଁ, ମୁଇଁ କରବି ତ। ତୋର ନେତା ମାନଙ୍କୁ କହ। ନାଇଁ, ତୋର ନେତା ମାନଙ୍କୁ କହ, ତାଙ୍କର ପାୱାର ଅଛି ବୋଲେ ମତେ ଅଟକେ ପକାବେ।
ନିଜେ ମୁଇଁ ତାର ରିଜନଟା ତ ବତାଅ ମତେ, କାଁ ହେଲା ଯେ ସେ ଜିନିଷଟା କରବ କହିକିରି।
ନାଇଁ, ମୁଇଁ ହେଟା ଇଲେକ୍ସନ ପରେ କଥା ହେମି, ହେଲା।
ନି, କାଁ ଯେ କରବ ଜିନିଷଟା ତ କହ।
ଆମର ଏଗେନଷ୍ଟ ଯାଇକିରି ଯଦି ଇଏ କରବ ବୋଲେ ଆମେ କାହିଁକି
ଯେ ମୁଇଁ ତମର ଏଗେନଷ୍ଟ କେତେବେଳେ ଗଲି, ମତେ ସେଟା କହ ତ ତମେ। ମୁଇଁ ଏଗେନଷ୍ଟ କେତେବେଳେ ଗଲି ତମର?
ମୁଇଁ ଇଲେକ୍ସନ ପରେ ବତାମି, ଯେତେବେଳେ ସେଟା ହେଇଯିବ।
ନି, ତମେ ଯେନ୍ ଧମକିଟା ଯେନ୍ ଦଉଛ ଯେ ନି ଏନ୍ତା। ହ୍ୟାଲୋ।
ହ୍ୟାଲୋ।
ଯେଟା ମୁଇଁ ଦୋଷଟା କାଣା କଲି କହବ ତ, ଯେ ମତେ ଏତ୍କି କଥା କହୁଛ ଯେ।
କିଛି ନାଇଁ, ତୁଇ ମତେ ଭେଟିକିରି କଥା ହବୁ, ହେଲା।
କେନ୍ ଭେଟବି କହ ତ?
ହଁ, ଭେଟିକିରି କଥା ହବୁ।
ନି, କେନେ ଭେଟବି ହେଟା କହ, ମୁଇଁ ଆସବି।
ହେଲା, ମୁଇଁ ଫ୍ରି ହେଲା ପରେ ତତେ କହୁଛେ।
ନି, ଫ୍ରି ହେଲେ ତ ହେନ୍ତା ନି ହୁଏ ନା, ତମେ ଏତେ ବଡ କଥାରେ ଲାଗୁଛ, କାଲକେ କିଛି ହେଲା ବେଲେ ଦେଖ, ତମେ ଦୋଷ ନି କରିଥିବ ବି ଦୋଷ ମୁଇଁ ଦେବି ତମକୁ।
କଥା ହେବି।
ହେଁ, ଯେନ୍ତା କଥା।
ଆପଣ ଆଜି ଆସିଛନ୍ତି ଏଫଆଇଆର ଦେବା ପାଇଁ, କ'ଣ ପାଇଁ?
ଡାଇରେକ୍ଟଲି ବି ମାନେ କୁହାହେଉଛି ଯେ ତମେ ଆମର ବିଜେଡ଼ିକୁ ପଳେଇ ଆସ, ଆମେ ତୁମର ସୁବିଧା କରିବୁ। କିନ୍ତୁ ମୋର ଗୋଟେ ତ ଇଚ୍ଛା ଅଛି, ମୋର ଇଚ୍ଛା ଅଛି ମୁଁ ବିଜେପିର ଗୋଟେ ଇଏରେ ରହିବି। କିନ୍ତୁ ସମସ୍ତେ ସେମାନେ ସବୁବେଳେ ଇଏ କରୁଛନ୍ତି ଭିତରେ ତାରି, ମାନେ ଡାଇରେକ୍ଟଲି ମୋ ଭାଇ ହାତରେ ସେ କହୁଛନ୍ତି ଯେ ମାନେ ତମେ ଯଦି ଇଏ କରୁଛ ତାହେଲେ ଆମେ ତମକୁ ମାନେ 24 ତାରିଖ ପରେ ଆମେ ଇଏ କରିବୁନି, ମାନେ ବେଦାନ୍ତ ଗେଟ୍ରେ ମଡ଼େଇ ଦେବୁ।
କିଏ କହୁଛି କଥା?
ଡାଇରେକ୍ଟ ରାଜୁ ପାଣିଗ୍ରାହୀ, ତାଙ୍କ ମାନେ ଭାଇର ଜରିଆରେ ସେ କହୁଛନ୍ତି।
ତାଙ୍କ ବଡ଼ ଭାଇ ଜରିଆରେ ସେ କଥାଟା କହିଛନ୍ତି ଆଉ ସେ ପଚାରିଲା ବେଳକୁ ସେ କଥାଟା ସେ ନିଜେ କହୁଛନ୍ତି।
ତାପରେ ମୁଁ କହିଲି ଯେ ମୁଁ ସେ କେମିତି ଏତେ ବଡ଼ କଥା କହୁଛନ୍ତି, କ'ଣ ପାଇଁ ଏତେ ବଡ଼ କଥା କହିଲେ, ମୁଁ ତାଙ୍କର କ'ଣ କ୍ଷତିଟା କଲି ଯେ ମୋତେ ଏତେ ବଡ଼ କଥାଟା କହୁଛନ୍ତି? ତ ଯେ ମୁଁ ନମ୍ବର, ମୋ ପାଖରେ ନମ୍ବର ନଥିଲା, ନମ୍ବର ଦିଅ ଯେ ମୁଁ ତାଙ୍କ ସାଙ୍ଗରେ ଡାଇରେକ୍ଟ ସେ କ'ଣ ପାଇଁ ଏତେ କଥା କହୁଛନ୍ତି ବୋଲିକା। ଯେତେବେଳେ ପୁଅମାନେ ସେ ନିଜେ ମନା କଲେ ଯେ ଏତେ ରାତିରେ ସେ କଥା ହେଉନି, କାଲି ସକାଳେ କଥା ହେବ। ଭାଇ ତାଙ୍କୁ କହିଲି ତମେ କଥା ହେଇକି ମାନେ ପଚାର ଯେ ମୁଁ ଏବେ କଥା ହେବି ଆଉ ସେ କଥା ହେବେ କି ନାହିଁ। ତ ନା, ତୁ ଏବେ କଥା ହେଉନି ଆଉ କାଲି ସକାଳେ କଥା ହେବୁ। ତାପରେ ମୁଁ ସକାଳେ ଟିକେ ବିଜି ଥିଲି, 10ଟା ପାଖାପାଖି ତାଙ୍କୁ କଲ୍ କଲି ଯେ କ'ଣ ପାଇଁ ମୋତେ ଏତେ ବଡ଼ କଥାଟେ କହୁଛ ବୋଲିକା। ତ
ଆପଣ ଗୋଟେ କ'ଣ ଅଡ଼ିଓ?
ଅଡ଼ିଓ ରେକର୍ଡ଼ିଂ।
ହଁ, ସେ ଅଡ଼ିଓରେ ମୁଁ ତାଙ୍କୁ କଲ୍ କରିଥିଲି। ତ କଲ୍ କଲା ପରେ ସେ ମୋତେ ଡାଇରେକ୍ଟ କହୁଛନ୍ତି ଯେ ତୁ ମାନେ ଏଭଳିଆ ଇଏ କରୁଛୁ ଆଉ ଯାହା ହେବ 26 ତାରିଖ ପରେ ତୁ ଜାଣିଯିବୁ କ'ଣ ଅସୁବିଧାଟେ ହେବ। ନା, କ'ଣ ଅସୁବିଧା କ'ଣ ପାଇଁ କରିବେ, ମୁଁ ତୁମର କ'ଣ କ୍ଷତିଟା କଲି ଯେ ମୋତେ ଏତେ ମାନେ ଏତେ ବଡ଼ କଥାଟେ କହୁଛନ୍ତି? ନା, ତୁ ଜାଣିବୁ ନା 26 ତାରିଖ ପରେ କ'ଣ ଅସୁବିଧା କରି, ତୋର ଯଦି ଦମ୍ ଅଛି ତାହେଲେ ତୋ ପାର୍ଟି ସହିତ ନେଇକି ତ ରଖିବା ଲାଗି ଚେଷ୍ଟା କର କହୁଛନ୍ତି ମୋତେ। ହେଲା, ମୋତେ ବି ଡର ଅଛି, କାହିଁକିନା ମୋ ହଜବେଣ୍ଡ ବି ପ୍ଲାଣ୍ଟରେ ଚାକିରି କରନ୍ତି ଆଉ ମୁଁ ବି ଚାକିରି କରୁଛି ପ୍ଲାଣ୍ଟରେ। ଆଉ ମୁଁ ବି ମାନେ ସମସ୍ତଙ୍କ ପାଇଁ ଲଢ଼ିବା ପାଇଁ ଇଏ କରେ, ମାନେ କିଛି ବି କାମ କରିବା ଲାଗି ଯାଏ। ତ ମୁଁ କାଲି ଯାଉଥିବି କୁଆଡ଼େ, ଯଦି ଇନକେସ୍ କିଛି ବି ହେଲା, ମୁଁ କାହାକୁ ଦାୟୀ କରିବି ସେଇଟା?
ତ ଆପଣ ବିଜେପି ଆଡ଼ୁ ଲଢୁଛନ୍ ବୋଲି ସେମାନେ ଆପଣଙ୍କୁ ଟାର୍ଗେଟ କରୁଛନ୍?
ହଁ, ବିଜେପି ଆଡ଼ୁ ଲଢ଼ୁନି ତ ମୁଁ ମାନେ ସମର୍ଥନ କରୁଛି ବୋଲିକା।
ସେ 2 ନମ୍ବର ଥିଲେ ଏବେ।
ହଁ, କର୍ମକର୍ତ୍ତା।
ଆଜି କ'ଣ ଆପଣ ଏ ପାଇଁ ଥାନା ଆସିଛନ୍ତି?
ହଁ, ଯେ କାଲି ମୁଁ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ। କାହିଁ ସେ ମୋତେ କ'ଣ ପାଇଁ ସେ ଡରଉଛନ୍ତି, କାହିଁ ସେ ଡରଉଛନ୍ତି ବୋଲିକା।